ଗାଇସ୍, କେମିତି ଅଛନ୍ତି? Welcome back to ଦିବ୍ୟ ବ୍ଲଗ୍ସ। ମୁଁ ଭାବୁଛି ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆମେ ଗୁଆ ଗଛ ଗୁରା ବହୁତ ଦିନ ହେଲା ଲଗେଇଲୁଣି, କିନ୍ତୁ କିଛିଟା ବଞ୍ଚିଲେ, କିଛିଟା ମରିଗଲେ। ଯୋଗୀ ଭାଇ କହିଲା କି ନାଇଁ, ଆ ଦେହରେ ଏଠି ସାର ଦେଇଦେବା। ସାର ଦେଇ ପାଣି ଦେଇକିରି ଆଜି ଆମେ ସବୁ ଗଛ ଆଗ ତା ଚାରିକରେ ସବୁ ଘାସ ଗୁରା ହେଇଯାଇଛି। ବହୁତ ଦିନ ହେଲା ଲଗେଇଲୁଣି ନା, ଖାଲି ପାଣି ଦେଉଥିଲୁ, ଅଲଗା କିଛି ସାର ଫାର ଦେଇନଥିଲୁ। ସେ ଗ୍ରୋ କରୁନି, କିନ୍ତୁ ତା ସାଇଡ଼୍ରେ ଅଲଗା ଅନାବନା ଗଛ ସବୁ ଉଠିଗଲାଣି। ତାକୁ ଆଜି ସଫା କରିଦେଇକିରି ସାର ଦେଇଦେବା ଏବଂ ପାଣି ମଧ୍ୟ ଦେବା। ଆଗ ଫାଷ୍ଟ ସାର ଦେଇଦେବା ଚାଲନ୍ତୁ, ତାପରେ ପାଣି ଦେବା। ଗାଇସ୍, ଏଇଠି ଦେଖନ୍ତୁ, ଆମେ ଯେଉଁ ଦୋକାନକୁ ଯାଇଥିଲୁ ସାର ପାଇଁ, ତାଙ୍କୁ ପଚାରିଥିଲୁ ଏ ଗଛ ପାଇଁ। ଆମେ ତ ଠିକ୍ ସେ ଜାଣିନୁ କ'ଣ ଲାଗିବ। ସେ ମଉସା ଜଣେ କହିଲେ, ଆମକୁ ଦେଲେ। ଏଇଟା ହେଉଛି ଗ୍ରୁମର ସାର। ଏଇଟା ଦେଖନ୍ତୁ, ଏଇଟା ହେଲା ଗ୍ରୁମର ଆଉ ଏଇଟା ହେଲା ୟୁରିଆ। ସେ ଆମକୁ କହିଲେ କି ଏ ଦୁଇଟା ମିଶେଇକିନି ଗଛରେ ଦେଇଦେଲେ ଗଛ ଗ୍ରୋ କରିବ। ହଉ, ଆମେ ଏବେ ଏଇଟାକୁ ମିଶେଇବା। ମିଶେଇ ଦେଇକିରି ତାପରେ ଗଛରେ ଦେବା। ଓକେ, ସାର ଦେଇଥାନ୍ତୁ। ସାର ଦେବା ପୂର୍ବରୁ ଆଗ ପାଣି ଦେଇକିରି ସାର ଦେଇଥାନ୍ତୁ। ପାଣି ଦେବା ପାଇଁ ଆସିଲା ବେଳକୁ ଏଠି ମଟର ଖରାପ। ମଟରଟାକୁ ଆଗ ଖୋଲିକି ତାକୁ ଟିକେ ଭଲସେ ଟାଇଟ୍ ଟୁଟା କରି ବାନ୍ଧିକିରି ତାପରେ ପାଣି ଦେବା, ତାପରେ ସାର ଦେବା। ଆଗ ଏଇଟା ଖୋଲେ। ଏଇଟା କଣ ଖୋଲି ବି ହଉନି ଠିକ ସେ। ଏୟାର ନେଇଗଲା ପରେ ଖୋଲିଯିବ। ଭାଇ ସାହେବ, ଗାଇସ୍, ଦେ ଡେଲି ପାଣି ଚାଲି ଚାଲି କ'ଣ ହେଇଗଲାଣି ତା ଭିତର। ଏ ବାପରେ, ପୁରା ଅବସ୍ଥା ନାହିଁ ତାର ଆଉ। ହଉ, ଆଗ ଏ ଗଣ୍ଠିଟା ଫିଟେଇ ଦେବା, ତାପରେ କନେକ୍ସନ୍ କରିକି ପାଣି ଦେବା ସେପଟେ ଯାଇକି ଆଉ। ଓକେ, ଏଇଟା ବି ଖୋଲା ହେଇଥିଲା। ଆକୁ ଖୋଲିକିରି ଆଉ ଥରେ ପାଣି ଫୁଲ କରିଥିଲି। ଏଇଟା ଭଲସେ ଭିଡ଼ି ଦିଏ। ଏଇ ଆରେ ଛିଣ୍ଡିଗଲା, ଛାଡ଼। ଏଇଟା ମେନ୍, ଯଦି ଏପଟେ ଏୟାର ଗଲା, ସେପଟେ ଆମର ପାଣି ବି କମ୍ ଯିବ। ଏୟାର ଗଲେ ଭଲ ନୁହଁ ଏଇଟା। ଓକେ ଗାଇସ୍, ଆଗ ଏଇଟା ବାଟ କରିଦେଲେ ପାଣି ଯିବାକୁ, ନହେଲେ ଆମେ କେତେ ପାଣି ଭରିବୁ? ପୁରା ସେଠି ମଟର ପାଇପ୍ ପକେଇ ଦେଇଛୁ, ପାଣି ଇଆଡ଼କୁ ଏକାଥରେ ପୁରା ମାନେ ପୁରା ମାହାରା ଭଳିଆ ହେଇଗଲେ ପାଣି ପଳେଇ ଆସିବ। ଆମେ ଏଇଠି ବାଟଟା କରିଦେଲୁ, ବାଟଟା ହେଇଗଲେ ଆମକୁ ସୁବିଧା ହେଇଯିବ। ଆଗ ମୁଁ ଏଇଟା ବାଟରେ ଖାଲି ମାନେ କ'ଣ ଗୋଡ଼ି ଗଛ ମଛ ଅଛି, ଆଗ ସଫା କରିବାକୁ ପଡ଼ିବ। ଏଇଟା ଆଗ ସଫା କରିଦେବା, ତାପରେ। ଆପିଆମା, ତମେ ଏତେ ଶୀଘ୍ର ଡାଉନ ହେଇଯିବ ବୋଲି ମୁଁ ଭାବିନଥିଲି। ଆପିଆମା, ତମେ ଏତେ ଶୀଘ୍ର ଡାଉନ ହବ ବୋଲି ମୁଁ ଭାବିନଥିଲି।
ଗାଇସ୍, ଦେଖନ୍ତୁ, ଆମର ଏବେ ପାଣି ଦେବା ସରିଲା। ଆମର ମାଟି ଏବେ ଟିକେ ଭିଜିଗଲା। ଭିଜିଲା ପରେ ଆମେ ଏବେ ସାର ଆଣିଛୁ, ଯାହାକି ଆମ ଗଛକୁ ବଢ଼ିବାରେ ସାହାଯ୍ୟ କରିବ। ଏ ସାର ଆମେ ଏବେ ଦେବୁ। ଦେଖନ୍ତୁ, ଆମର ସୋମା କେମିତି ଏ ସାର ଦେଉଛି ଗଛ ମୂଳରେ। ଆଉ ଆପଣ ବି ଏମିତି ଯେକୌଣସି ଛୋଟ ଗଛରେ ଏମିତି ସାର ଦେଲେ ସେ ଗଛଟି ପ୍ରଚୁର ପରିମାଣରେ ତାର
ଆଉ ସାର ଦେବା ପୂର୍ବରୁ ଆକୁ ଆମେ ଗୋଟେ କାମ କରିଥିଲୁ ଜାଣିଛ? ଏଇଠି ଆସ ଦେଖିବ, ଏତିକି ଲେଖା ଜିଆ ପ୍ରତ୍ୟେକ ଗଛ ମୂଳେ ଦେଇଥିଲୁ।
ହଁ।
ଏଠି ଦେଖ, ଜିଆ ଦେଖ, ଉଦାହରଣ ଦେଖ।
କାହିଁକି ନା ଆମେ ସାର ଦେବାର ଉଦ୍ଦେଶ୍ୟ ହେଉଛି କି ଆମର ଏ ଜାଗାଟା, ଏ ମାଟିଟା ସମ୍ପୂର୍ଣ୍ଣ ଡ୍ରାଏ ରହୁଛି। ସେଥିପାଇଁ ଆମେ ଟିକେ ତାକୁ ସାର ଦେଲେ ଯାହାକି ଗଛଟା ଆମର ଟିକେ ବଢ଼ିବା ପାଇଁ ତା ପୋଷକ ପାଇବ। ସେଥିପାଇଁ ଆମେ ସାର ଦେଉଛୁ। ଦେଖନ୍ତୁ, ଆମ ପାଖରେ ଏବେ ଉପସ୍ଥିତ ହେଇଯାଇଛନ୍ତି ଆମର ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ ବାବନ ଭାଇ।
ଗୋଟେ ସାଇଡ୍ କରିଦେଇକିରି
ଦେଖନ୍ତୁ, ଏବେ ସାର
ଗାଇସ୍, ଗୋଟେ ସାର ଦେବା ପୂର୍ବରୁ ଗୋଟେ କଥା ଜାଣିଥାନ୍ତୁ, ସାର କେବେ ଗଛର ପୁରା ପାଖରେ ଦେବେନି।
ଓକେ, ଏତିକି ସଇଲା, କାମ ଶେଷ। ଏଥର ଆମର ଘର ଏ ଯୋଉ ଗଛଟା ପୁରା ଧୀରେ ଧୀରେ ଭଲସେ ଗ୍ରୋ କରିବ। କମ୍ପ୍ଲିଟ୍, ଗୋଟାଏ ଗଛ ସଇଲା। ଆମର ବଡ଼ ଗଛରେ ଦବା ଦରକାର ନାହିଁ, କାରଣ ବଡ଼ ଗଛ ସବୁ କେତେ ବଡ଼ ହେଇଗଲାଣି। ଏଇ ଛୋଟିଆ ଗଛମାନଙ୍କୁ ଟିକେ ଦେଇଦେବା। ସେ ଗଛରେ ଆମର ସବୁ ଦବା ଦରକାର ନାହିଁ, ଆର ବର୍ଷ ଦିଆ ହେଇଛି। ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି ଏଇ ଗଛ। ଏଇ ବର୍ଷ ଯେହେତୁ ଏମାନେ ସବୁ ଲଗା ହେଇଛନ୍ତି, ଏଇ ଗଛରେ ଟିକେ ଦେଇଦେଲେ ଏସବୁ ହେଇଯିବେ ଭଲସେ।
ଚିନ୍ତା କରିଥିଲୁ ଆମେ ଗୋଟେ ଭିଡ଼ିଓ କରିବା ପାଇଁ, ହେଲେ ଆମ ବାବନ ଭାଇଙ୍କର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଦ୍ୱାରା ସେ ସେଥିପାଇଁ କହୁଛନ୍ତି, ନାଇଁ, ମୁଁ ଏବେ ଆପଣଙ୍କୁ ସମୟ ଦେଇପାରିବିନି। ତେଣୁ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ତାଙ୍କ ଏକ୍ଜାମ୍, ବାବନ ଭାଇର ଏକ୍ଜାମ୍ ଭଲ ହଉ ଏବଂ ତାର ଭଲ ନମ୍ବର ଆସୁ। ଆଉ ଏକ୍ଜାମ୍ ଆସିଲା ପରେ ଆମେ ତାଙ୍କୁ ଆଣିକି ଆମ କ୍ୟାମେରାରେ ନୂଆ ନୂଆ କିଛି ଭିଡ଼ିଓ ଆପଣଙ୍କୁ ଭେଟି ଦେବୁ।
ଦେଖିପାରୁଥିବେ।
ଆମର ଗୋଟେ ଆପଣ ତ ଦେଖିଥିବେ, ପାଲା ମେଳାରେ କଦଳୀ ଶିରିଣୀ ହୁଏ।
ଏତେ ପାଣି ଦେଇଦେଲୁ ଯେ।
ଏଇଟା ଆମର ମାଟିରେ ହେଇଛି, ଆମର କାଦୁଅ ଶିରିଣୀ। ଏ କାଦୁଅ ଶିରିଣୀ କି ଏବେ ତା ଦେହରେ ଆମେ ସାର କେମିତି ଦିଆଯାଉଛି ଆପଣ ଦେଖନ୍ତୁ। ପ୍ରପର ୱେରେ ଆମର ସୋମୁ ଆମର ସାର ଦେଉଛନ୍ତି, ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ଆମ ବାବନ ଭାଇ।
ବାବନ, ତମର ପରୀକ୍ଷାଟି, ଯାଉନୁ ପଢିବୁ।
ସେ ଦେଖନ୍ତୁ, ଆମର ସେ ବାବନ ଭାଇ, ସେ ବହୁତ ଆମର ପ୍ରକୃତି ପ୍ରେମୀ। ସେଥିପାଇଁ ସେ ତାଙ୍କ ଏକ୍ଜାମ ସମୟରେ ବି ଏକ୍ଜାମ ତାଙ୍କର ପାଠପଢ଼ା ସାରିକି ଏବେ ଟିକେ ରିଜର୍ଭ ପିରିୟଡ଼ରେ ଆସି ଆମ ସାଙ୍ଗରେ ସହଯୋଗ କରିଛନ୍ତି।
ସେ ଯାହା ପାଠ ପଢିଛନ୍ତି ମୁଁ ଜାଣିଛି।
ତେଣୁ ସେ ଆମର ଫ୍ୟୁଚରର, ଆମର youth future, future youth of society.
future Society member ଜଣେ।
ବାବନ ଭାଇ, କିଛି କୁହନ୍ତୁ ଆପଣ।
ସେ ଆମ ସୋସାଇଟିର ଜଣେ ମେମ୍ବର।
ବାବନ ଭାଇ। ବାବନ ଭାଇ, open your mouth please, tell me two line please, Baban ଭାଇ।
ୟୁରିଆ ତରଳି ଯିବ।
ऐसे नहीं बाबा, पहले पहले देखो, बाद में करो।
ये क्या घड़ी का डिटर्जेंट का एडवर्टाइज करছো?
पहले इस्तेमाल करो, फिर विश्वास करो, पहले विश्वास करो, फिर इस्तेमाल करो।
फिर विश्वास करो।
ଆମର ଯୋଉ ଗୋଟେ ଷଣ୍ଢ ଅଛି, ସେ ତା କଲର ସହିତ ମ୍ୟାଚ୍ କରୁଛି ବୋଲି ସେ ଗାଈ କରୁଛି।
ବାପା, ଷଣ୍ଢ କହୁଛି କହୁଛି।
କାହିଁ ସେମିତି ହଉଛି କହିଲୁ? ବାବା, ଦେଖିଲା ଆମ ଆଗରେ ଗରଟା ଅଛି, ସେ ଆସିପାରିବନି ଷଣ୍ଢ।
ବାସ୍।
ସିଏ କିନ୍ତୁ ଏମିତି ଡେଇଁକି ମାରିବ।
ହେଲା, ସାବାସ ସାବାସ ବେଟା। ମୁଁ ଦେଖୁଛି ସୋମଭାଇର ଯେତିକି ତାଙ୍କ ସାଙ୍ଗ ଉପରେ ଲକ୍ଷ୍ୟ ନାହିଁ, ହାପି ଆମର ଯେତିକି।
ଆରେ ଭାଇ।
ହାପି ଆମର, ତମେ ବାଘୁଣୀ ଚକରରେ ରହିଲ ଆଉ।
ବାମନ ତ ସୁମୁ ଏଠି କାମ କରୁଛି, ତାଙ୍କ ସାଙ୍ଗକୁ ଅଛି, ଦେଖନ୍ତୁ ସେଠି।
ବାଘ ବାଘୁଣୀ ଖେଳୁଥିଲେ।
ଗାଈ ଦେଖନ୍ତୁ, ଏବେ ଆମର ସୁମୁର ସାଙ୍ଗ ଆସୁଛନ୍ତି ଦୁଇ ଜଣ, ତାର ବହୁତ କ୍ଲୋଜ ଫ୍ରେଣ୍ଡ।
ଏତେ ବି କ୍ଲୋଜ ନୁହଁ।
ଏ ମାଟି ଭଳିଆ ଆମର ଉର୍ବର, ତାଙ୍କ କଲର ବି ସେଇଭଳିଆ, ସେ ବି ଆମର ପୁରା ଉର୍ବର ଏମିତି।
ଠାକୁର ତ ଦେଇଛନ୍ତି, ଆଉ ମୁଁ କଣ କରିବି?
ଯାଇ ଦେଖନ୍ତୁ, ଏ ମାଟିର କଲର ଆମର ଯେମିତି ଅଛି, ଆମ ବାବନ ଭାଇଙ୍କ କଲର ଦେଖନ୍ତୁ, ଡିଟୋ ମ୍ୟାଚ୍ କରୁଛି। ତେଣୁ ଏ ମାଟି ଯେମିତି ଉର୍ବର, ଆମ ବାବନ ଭାଇ ବି ସେମିତି ଏ ମାଟି ସହିତ ସେ ବି ସେମିତି ମାଟି ପରି ଉର୍ବର।
ବୋଲେ କାଲରେ।
ଓକେ, କମ୍ପ୍ଲିଟ। ଏଥର ସବୁ ଗୁଆ ଗଛ ସରିଯାଇଛି। ସେପଟକୁ ଏବେ ଯିବା, ଲଙ୍କା ଗଛ କେତେଟା ଅଛି ତା ଦେହରେ ଦବା।
ଫଲୋ ମି।
ଫଲୋ। କଣ ପାଣି ଶୁଖୁନି?
ଜଲ୍ଦି ଶୁଖିସ୍।
ତା ଜାଡାଟେ ପକେଇବି। କ୍ୟା ବୋଲୁ, ବିନା ସାରରେ ଦେଖିପାରୁଥିବେ ଲଙ୍କା।
ଆମର ଲଙ୍କା ବି ଏଡ଼ିକି ଏଡ଼ିକି ହେଇଗଲାଣି, ମାନେ ଗଛରେ ଲଙ୍କା ବି ଏଡ଼ିକି ଏଡ଼ିକି ହେଇଗଲାଣି। ତାର ଫୁଲ ବି ଦିଆ ସରିଛି। ସମ୍ଭାଇ ସାର ପକେଇଲାଣି ଲଙ୍କା ଗଛରେ। ଇଏ କେମିତି ଖାଲୁଆ ହେଇଗଲାଣି।
ବାବନ।
ହାପି ଭାଇ, ତମେ ମୋ ଉପରେ ଗୋଟେ କାଇଁ ପକଉଛ?
କାହିଁକି ନା ଯିଏ ଯାହାକୁ ଟେକା ପକାଏ, ସେ ଗଛର ଫଳଟା ସେତିକି ମିଠା ହେଇଥାଏ ବୋଲି ସେତିକି ଟେକା ବାଜେ।
ଏ ଭାଇ। ଇଏ କୋଉ ପ୍ରକାରିଆ ଉପଚାର ମୁଁ ଜାଣିନଥିଲି, ଆଜି ପର୍ଯ୍ୟନ୍ତ ମୁଁ ଶୁଣିନଥିଲି।
ତେଣୁ ତୁ ସେତିକି ମିଠା ବୋଲି ତୋ ଉପରେ ଆମେ ଟେକା ପକାଉ।
ଆରେ ଓ ହୋ ହୋ।
ବୁଝିଲୁ?
ମାନେ ଗଛ ଫଳ ଉପରୁ ଟେକା।
ଯାହା ହଉ, ଏଡ଼େ ଏଡ଼େ ସାଇଜ ଲଙ୍କା ହେଇଗଲା।
କେଡେ କେଡେ ସାଇଜ ବାବନା?
ଦେଖିପାରୁଛ, ଏଠି ପାଟକୁରା କଦଳୀ ବାଗିଆ ସାଇଜ ହେଇଗଲା।
ଭାଇ ରେ।
ସେଠି।
ବାଗେଇ କଥାବାର୍ତ୍ତା କର।
समझ रहे हो? समझ रहे हो आप? समझ रहे हो ना?
ଯାଅ, ଆମର ଏଡ଼େ ବଡ଼ ଗଛଟା ହେଇଗଲାଣି।
Okay, let's go.
Hello guys, ଆପଣ ଦେଖିପାରୁଥିବେ ଆମର କଲରା ଗଛ ଲାଗିଥିଲା, ଆମର ଏ ଛୋଟ କଲରା ହେଇଯାଇଛି। ଏବେ ବଢ଼ିଲେ ହିଁ ଆମେ ଚିପ୍ସ କରି ଖାଇବୁ।
କଣ ବାବନା, ଏମିତି କଣ ହଉଛି?
तू समझा? हाँ। नहीं, तू समझा नहीं।
ନାଇଁ ପାଇସ୍।
ଖତମ।
ଆପଣ ବି ଜାଣିନଥିବେ, ଆମ ବାବନର ଜେଜେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ, ସେଣ୍ଟ୍ରାଲ ରେଲୱେର ସେ ଜଣେ କର୍ମଚାରୀ, ଯାହାଫଳରେ ତାଙ୍କର ଏତେ ପଇସା ଯେ ବାବନ ସେଥିପାଇଁ ତାର କିଛି ଅସୁବିଧା ନାହିଁ, ସେ ଆରାମସେ ଲାଇଫକି ଏନ୍ଜୟ କରୁଛି।
ଏଇ ଦେଖନ୍ତୁ, ବାବନ ଅଞ୍ଚା ନ୍ୟାଚୁରାଲ, ମାନେ ଯୋଉ କହନ୍ତି ବ୍ୟୁଟି, କଣ ତାକୁ କହନ୍ତି, ଝିଅ ପିଲା ଲଗାନ୍ତି ତ ମୁଁ ଜାଣିନି, ଫେୟାର ଲଭଲି ଲଗେଇଲା। ଲେମ୍ବୁରେ ପାଣି ଦିଆହେଇନି। ଆମର ସବୁ ଗଛରେ ତ ସାର ଦିଆ ସରିଗଲା, ଆମ କାମ ବି ସରିଗଲା। ଏବେ ଦେଖନ୍ତୁ, ମୁଁ ପୁରା ଟୋଟାଲି କାଦୁଅ ମାଦୁଅ ହେଇଛି, ଯାଉଛି ଘରେ ଧୋଇ ହେବି। ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।